ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆରମ୍ଭ କରିବାର କାରଣ ଏଇଆ ଯେ ମାମୁଁଙ୍କ ଘରକୁ ଆସିଛି, ଯେଉଁଟାକି କନ୍ୟା ଖାଇ। କନ୍ୟା ଖାଇ କହନ୍ତି ଟି? ହଁ, ତ କନ୍ୟା ଖାଇ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପ୍ରଥମେ କହନ୍ତି ଯେ ନିର୍ବନ୍ଧ ପରେ ଭାଣିଜୀମାନେ ଆଗ ମାମୁଁଙ୍କ ଘରକୁ ଯାଆନ୍ତି, ତାପରେ ଅଲଗା ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି ଖାଇବା ପାଇଁ। ତ ମୁଁ ଆଜି ଯେମିତିକି ଆସିଛି, କାଲିଠାରୁ ଆସିଲେଣି ରାତିରୁ। ତ ଆଜି ସକାଳୁ ସକାଳୁ କ'ଣ ସବୁ ହେଉଛି ଖାଇବା ପାଇଁ ଆଉ କ'ଣ ନାହିଁ, ଆଉ ଆପଣମାନେ ଜାଣିଛନ୍ତି ମୁଁ ବହୁତ ବଡ଼ ଖାଉରି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ଆଇଟମ୍ ସବୁ ବନା ହେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଦୟାକରି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକିରି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଆଉ ମୁଁ ତ ଏବେ ଉଠିଗଲିଣି ଆସିକିରି କେତେଟା, 9ଟା ବାଜିଲାଣି ବୋଧେ ମୁଁ ଏବେ ଉଠୁଛି। ଅନ୍ୟମାନେ ସମସ୍ତେ ଯାଇକିରି ଅଲଗା ଅଲଗା କାମରେ ସମସ୍ତେ ଲାଗି ପଡ଼ିଲେଣି। ଘରେ ଥିଲେ ଜଲ୍ଦି ଉଠିଯାଏ, କାରଣ ପଢ଼େଇବାକୁ ପଡ଼ିଥାଏ ପିଲାଙ୍କୁ। ଆଉ ଯେହେତୁ ଏବେ ମାମୁଁଙ୍କ ଘରକୁ ଆଜି ଆସିଥିଲି, ଆଉ କିଛି ତ କାମ ନାହିଁ, ଟିକେ ଶୋଇପଡ଼ିଥିଲି। ଆଉ ତା ଚାଲନ୍ତୁ, ଅନ୍ୟମାନେ ସବୁ କ'ଣ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସକାଳୁ ସକାଳୁ ଉଠିକିରି ଏମାନେ ତାଙ୍କର ସବୁ କାମ ଲାଗି ପଡ଼ୁଛନ୍ତି। ସୁନିତାର ଭାତ କରି ଏଇ ତାର ସବୁ ପିଆଜ ଆଳୁ ହେରିକା ସବୁ କଟାକଟି କରିସାରିଲେଣି। ଆଉ ଗୋଟେ ମାଛ ବି, ମାନେ ଚିଙ୍ଗୁଡ଼ି ତାର ଭଜାଭଜି କରିକି ପୁରା ରେଡ଼ି କରିଦେଇଛି। ଚିଙ୍ଗୁଡ଼ି ଫ୍ରାଏଡ଼ ହେବ, ତ ଚିଙ୍ଗୁଡ଼ି ସବୁ ଭଜାଭଜି କରି ରଖିନେଇଛି। ଆଉ ଇଏ ବାକି ସବୁ କ'ଣ କ'ଣ ସବୁ ଅଛି, ଯାଇକିରି ଖୋଲା ହେଲେ ଜଣାପଡ଼ିବ ପ୍ୟାକେଟରେ। ଆଉ ଏ ସବୁ କ'ଣ କ'ଣ ଅଛି?
Mutton, chicken.
ଇଏ ମ୍ୟାଡ଼ାମ୍ ଯାଇଥିଲେ ବୋଧେ ଆଣିବା ପାଇଁ ନୁହଁ? ଇଏ ଗୋଟେରେ କ'ଣ ଅଛି? ମାନେ ଇଏ ବାଇଗଣ ଏମିତି କ'ଣ ଦିଟା ଆଣିଛି?
ଦହି ବାଇଗଣ।
ତ ଏଇଟା ଦହି ବାଇଗଣ ହବ। ବାଇଗଣ ଆଣିକି ଆସିଛି। ଆଉ ଗୋଟେରେ ମଟନ ଆଉ ଗୋଟେରେ ଚିକେନ ଅଛି। ଆଉ ଇଏ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିଲାକୁ ଦେଖାଯାଉଛି କେତେ କି ଛୋଟ ଛୋଟ।
ଆମେ ଆଣିଥିଲୁ, ଏଇ ଚିଙ୍ଗୁଡ଼ି ଆଣିଥିଲୁ, 350 ନେଇଥିଲା, 400 ଯୋଉ, ହଁ, 400 ଟଙ୍କା।
400 ଟଙ୍କା ଆମେ ନେଇଥିଲୁ, 350 ନା କମ୍ ନେଇଥିଲା।
350 ନେଇଥିଲା।
ଏବେ ଆମର ପଖାଳ ଖାଇବା ପାଇଁ ହବ।
ନା, ତୁ ଜଲ୍ଦି ପଳେଇଲୁ ଦୋକାନକୁ। ଖାଇ ନଥିଲା ସେ କିଛି, ମୁଁ ବା ସେଇଥିପାଇଁ ଇଏ କଲି।
ଏଇ ଅଣ୍ଡା ଦେଖିକିରି କହୁଛି ଖାଇବ ବୋଲି। ଏବେ ଆମର ପଖାଳ ପାଇଁ ରେଡି ହଉଛି ଆମର ଅଣ୍ଡା ଅମଲେଟ।
ମୁଁ କହିଲି ଆଉ ଭାତ ଦିଟା ଦେବି, ବାପା ଖାଲି ତର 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 ତର। କଣ ଆଜି ଗ୍ୟାସ୍ କଣ?
ସେଠି ଥାଉ।
ଯିବ ତୁ ଜଲ୍ଦି ଯାଉନୁ, ପୁଣି କଣ ହଉଛି ତୋର?
ଏବେ ପୁରା ଆମର ଫ୍ଲପି ଫ୍ଲପି ଅଣ୍ଡା ଆମଲେଟ ପୁରା ରେଡି ନା ହେଇନି? ରେଡି ହେଇନି, ଭାଙ୍ଗିଗଲା।
ଲାଗିଗଲା ପଛ।
ପୁରା ଛିନଛତର ହେଇଗଲା। ହଉ ଛାଡ଼, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ସେଇଟା ଦେଖିବା। ଏଇଟା ଅଧିକା ଯୋଉ ହାଇ ଫ୍ଲେମ୍ ହେଇଯାଇଥିଲା, ସେଥିଲାଗି। ଏଇଟା ଫାର୍ଷ୍ଟ ଟ୍ରାଏରେ ତ ଆମର ଏମିତି ଭାଙ୍ଗି ଭୁଙ୍ଗି ପୁରା ନଷ୍ଟ ହେଇଗଲା। ସେକେଣ୍ଡ ଟ୍ରାଏ ହଉଛି ଏଇଟା। ଏଇଟା ଭାଙ୍ଗିଯିବ।
ବଡ଼ ବଡ଼ କଲେ।
ଇଏ ଅଧିକା ଯୋଉ ବେଶୀ ବଡ଼ ସାଇଜ ହେଇଯାଉଛି, ସେଥିଲାଗି ଭାଙ୍ଗି ଯାଉଛି ନା। ସ୍ଲୋ କରିଦେଇଛି ତ। ମୋତେ ଲାଗୁଛି ଇଏ ବେଶୀ ଫ୍ଲପି ହେଇଯାଇଛି, ସେଥିଲାଗି ହେଇଯାଉଛି ନା, ସେ ଭାଙ୍ଗି ଯାଉଛି ସେଥିଲାଗି ବି। ଦେଖିବା, ସ୍ଲୋ ସ୍ଲୋରେ ହବ, ଜଣା ପଡ଼ିବ। ତ ଏଇଟା ହଉଛି ଆମର ସକାଳର ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲେ ଦେନ୍ ସେ ସବୁ ଯାହା ଆଉ ଖରାବେଳ ଖାଇବା ପାଇଁ ହବ, ଲଞ୍ଚ ପାଇଁ ହବ। ଆଉ ଇଏ ମ୍ୟାଡ଼ାମ ବି ଆସି ସକାଳୁ ସକାଳୁ ପହଞ୍ଚିଗଲେ।
ସକାଳୁ ସକାଳୁ ଆସି 10ଟା 11ଟା ବାଜିଲାଣି।
11ଟା ବାଜିଲାଣି। ହଉ ହେଲା, ସେ 11ଟା ବାଜିଲାଣି। ଇଏ ଆସିକିରି ପହଞ୍ଚିଗଲେ ଜଣେ କୁଣିଆ।
ତୁ ବି ଆଉ ଅଳ୍ପ ଦିନରେ ହେଇଯିବ କୁଣିଆ।
ଓ ନୋ! ଏବେ ଆମେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ କୋଳି, ଆମ୍ବ ଆଚାର, ପିଆଜ, ଲଙ୍କା, ରସୁଣ ଦଳି ଏଇଟା ଆମେ ବସି ପଡ଼ିଲୁ, ରୁନିର ମୋର ଖାଇବୁ। ବାକି ସୁନି ତାର ରୋଷେଇ କରୁଛି, ସେ ତ ପଖାଳ ଖାଏନି। ଆଉ ଗେଲି ତାର ଯାଇ ତା ଝିଅକୁ ଆଣିବା ପାଇଁ ସ୍କୁଲରୁ। ଆମେ ଆମର 2 ଜଣ ବସି ପଖାଳ ଖାଇଦେବୁ। ଆଉ ଚାଲ, ଆରମ୍ଭ କର। ସୁନି ମ୍ୟାଡ଼ାମ ତାଙ୍କର ଏଇଠି ବସିକିରି ମଟନ କଷୁଛନ୍ତି। ମଟନର ମୁଁ ମଟନ ଟୋଟାଲି ଖାଏନି, କିନ୍ତୁ ମଟନ ବାସ୍ନାଟା ମୋତେ କାହିଁ ଭାରି ଭଲ ଆସୁଛି। ମାନେ ଥରେ ଖାଇଥିଲି, ସେଥିଲାଗି କି କ'ଣ ବେଶୀ ଟିକେ ଇଣ୍ଟରେଷ୍ଟ ଅଛି, ବାସ୍ନା ହେଉଛି ମୋତେ। ନହେଲେ ଆଗରୁ ମୋତେ ଖାଲି ଗନ୍ଧ ହୁଏ। ତ ଆମେ ଆମର ପଖାଳ ଖାଇକିରି, ଗାଧେଇ ପାଧେଇ ପଖାଳ ଖାଇକି ପୁରା ରେଡ଼ି। କିନ୍ତୁ ଇଏ ମ୍ୟାମ୍ ତାଙ୍କର ରୋଷେଇ କରିବାରେ ବ୍ୟସ୍ତ। ମଟନ କଷା ପୁରା ଅଧା ହେଇଗଲାଣି ବୋଧେ। ଆଉ ଏପଟେ ଚିକେନଟାର ମ୍ୟାରିନେଟ୍ ହେଇକି ରଖା ହେଇଛି, ହବ। ଆଉ ଚିଙ୍ଗୁଡ଼ି ବି ହେଇନି। ଆଉ ଗେଲି ତାର ସେପଟେ କ'ଣ କରୁଛି? ଗେଲି ତାର ସାଧା କ'ଣ ରୋଷେଇ କରୁଛି। ଏପଟେ ସେ ତାର ଦହି ବାଇଗଣ ବନଉଛି, ଆଉ ଗୋଟେ କ'ଣ ବନେଇବ। ଆଉ ଇଏ କ'ଣ ହବ? ଇଏ ହେଲା ଚିଙ୍ଗୁଡ଼ି ପାଇଁ ମସଲା ବନଉଛି। ଏଇଠି ଚିକେନକୁ ପ୍ରଥମେ ଏଇଠି ଯେଉଁ ଛାଣି ଦିଆହେଉଛି, ତାପରେ ଯେଉଁ ଆମର ଚିଲି ଚିକେନଟା ହେବ, ଏଇ ଯେଉଁ ମ୍ୟାରିନେଟ୍ ହେଇକି ଯେଉଁ ଚିକେନଟା ଥିଲା ଆମର, ଏଇଠି ମୁଁ ପ୍ରଥମେ ଏଇଠି ତାକୁ ପକେଇ ଦେଇଛି, ଛାଣିଦେବା ସ୍ଲୋ ସ୍ଲୋ କରି। ଏବେ ଚିକେନଟା ଛଣା ହେଉଛି, ତାପରେ ଚିଲି ଚିକେନଟା ହବ।
ହେଇଗଲାଣି ବୋଧେ, କାଟିଦେ ସେଇଥିରେ। ଓ, ସେ କଢ଼େଇରେ।
ହେଇଯାଇଛି ତ?
ଦେଇ, ହେଇଯାଇଛି, କାଟିଦବ।
ହଁ, ହେଇଯାଇଥିବ।
ସେଇଥିରେ ଟିକେ ଇଏ କରିଦେଲୁ, ସେ କଟା ମାଂସଟା ଦେ କଢ଼େଇ ଯୋଉ ଇଏ ଧର, କପଡ଼ା ଧର। ନା, ଆଉ ଟିକେ ହବ ନା, ଘୋଡ଼େଇ ଦେ ନହେଲେ କମେଇ ଦେଇକିନା।
କିଛି ସମୟ ଏପଟେ ଆମର ପୁରା ଚିଙ୍ଗୁଡ଼ି ଫ୍ରାଏ ରେଡ଼ି, ପୁରା ଲାଲ ଟହ ଟହ ଚିଙ୍ଗୁଡ଼ି ଫ୍ରାଏ। ଚିଙ୍ଗୁଡ଼ି ଦେଖାଯାଉନାହାନ୍ତି, ସବୁ ବୁଡ଼ି ଯାଇଛନ୍ତି। ଆଉ ଏପଟେ ମଟନଟା ତାର ହେଉଛି ଆଉ ପ୍ରେସରରେ। ତାପରେ କ'ଣ କରିବେ ମ୍ୟାମ୍? ସେ ଟାଇମ୍ ହେଲାଣି କେତେଟା ଆମର? ହେଇଗଲାଣି 2ଟା ବୋଧେ ହେଇଗଲାଣି ନା? ସବୁ ସରିଲାଣି, ଆଉ ଖାଲି ଯାହା ଚିକେନଟା ଖାଲି ହବ, ଆଉ ବାକି ସବୁ ସରିଗଲାଣି ସବୁଟା ପ୍ରାୟ। ଆଉ ଏପଟେ ତାଙ୍କର ମ୍ୟାଡ଼ାମ ଆମର ଖାଉଛନ୍ତି। ବିନ୍ଦୁ ତାର ଏପଟେ ବସିକିରି ସ୍କୁଲରୁ ଆସିଲା, ମୋବାଇଲ ଦେଖି ଦେଖି ଖାଇବ, ନହେଲେ ଖାଇବନି। ବିନ୍ଦୁ ତୋର ଖାଇ ସଇଲା? ଏ ବିନ୍ଦୁ ମଟନ ଖାଇବନି, କିନ୍ତୁ କୁକୁଡ଼ା ଖାଇବ। ଚିକେନ ଖାଇବ କିନ୍ତୁ ମଟନ ଖାଇବନି। ତ ତାର ଆଗ ଖାଇ ସରିଯାଇଛି, ତାପରେ ଆମେ ଆମର ଯାହା ଖାଇବା। ଏଇଠି ମୁଁ ଦେଖାଉଛି ଚିଲି ଚିକେନର ପ୍ରିପେୟାର। ପ୍ରଥମେ ଏଇଠି ଆମର ରସୁଣ ପୁରା ଆଗ ଟିକେ ଛଡ଼ା ହେଲା, ତେଲର ଅଧିକା ହେଇଯାଇଛି। ହଁ ବା। ତାପରେ କ୍ୟାପ୍ସିକମ୍, ପିଆଜ ଏସବୁକୁ ପୁରା ଭାଜିଦେବା।
ଟମାଟୋ?
ଟମାଟୋ ପକା ହବନି ବୋଧେ, ଟମାଟୋ ସସ୍ ପକା ହବ, ଟମାଟୋ ପକା ହବନି। ପକେଇଲେ ଚଳିବ, ଆମେ ତାକୁ କାଟି ଦେଇଛୁ। ଆପଣ ଯଦି ଆଡ଼୍ କରିବା ପାଇଁ ଚାହିଁବେ, ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଆଉ କଞ୍ଚା ଲଙ୍କା ବି ପଡ଼ିନି, କାରଣ କଞ୍ଚା ଲଙ୍କା ମୋତେ ରାଗ ହେଇଯିବ, ମୁଁ ଖାଇବିନି, ସେଥିଲାଗି କଞ୍ଚା ଲଙ୍କା। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଯଦି ରାଗ ଖାଉଥିବେ। ମୁଁ ବିନା ରାଗରେ ଖାଏ, ସେଥିଲାଗି। ମୁଁ ସେପଟେ ଟିକେ ବ୍ୟସ୍ତ ଥିଲି, ଆଉ ଏପଟେ ଦେଖେଇ ପାରିଲି। ଆମର କ୍ୟାପ୍ସିକମ୍, ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ସବୁ ଟମାଟୋ ସସ୍, ଚିଲି ସସ୍, ଆଉ କ'ଣ ସୋୟା ସସ୍, ଆଉ ତାପରେ ଲଙ୍କାଗୁଣ୍ଡ ଆଉ ଚିକେନ ସବୁ ପକା ହେଇଗଲାଣି। ଆଉ ଏଇ ଖରିକାଟା କରିବି। କର୍ଣ୍ଣଫ୍ଲୋର ଟିକେ ଗୋଳେଇକି ଦେବା ନା ଗ୍ରେଭି ପାଇଁ? ତାକୁ ପୁରା ଲାଷ୍ଟରେ ପୋଡ଼ା ହବ।
ନା, ଏଇଟା ଟିକେ ନ ସିଝିଲେ।
ନା, ଟିକେ।
ଲାଷ୍ଟରେ ପକେଇଲେ ଭଲ ଲାଗିଥାନ୍ତା। ତାପରେ ଏଇଟା ହେଲା ପଡ଼ିଲା ଆମର ସ୍ପ୍ରିଙ୍ଗ ଅନିଅନ୍। ଏଇଟା ହେଲା ଲାଷ୍ଟକୁ ସ୍ପ୍ରିଙ୍ଗ ଅନିଅନ୍ ଲାଷ୍ଟକୁ ପକା ହେବା କଥା। ଯାହାକୁ କଞ୍ଚା ଟିକେ ଖାଇବା ପାଇଁ ପସନ୍ଦ ଥିବ, ସେ ଭଲ ଲାଗିବ, ପକେଇ ପାରିବ। ନହେଲେ ଏବେ ଟିକେ ପକେଇଦବ, ଜରିଲା ଜରିଲେ ଖାଇଲେ ବି ଭଲ ଲାଗିବ। ଆମେ ଟିକେ ଜରା ଜରି ଟିକେ ଖାଇବା ପାଇଁ ଭଲ ଲାଗେ, ସେଥିଲାଗି ଆଉ ଆମର ସବୁ ଜରେଇ ଜରେଇ ଦଉଛୁ। ଆଉ ଆପଣମାନେ ଯଦି ଚାହିଁବେ କଞ୍ଚା ଖାଇବା ପାଇଁ, ତ ଲାଷ୍ଟ ଏଣ୍ଡିଂରେ ଲାଷ୍ଟରେ ପକେଇ ପାରିବେ ସ୍ପ୍ରିଙ୍ଗ ଅନିଅନଟାକୁ। ସ୍ପ୍ରିଙ୍ଗ ଅନିଅନଟାକୁ ଲାଷ୍ଟରେ ପକେଇଦେବେ। ଆଉ ଏଥିରେ ତ କିଛି ଆମର ଫୁଡ କଲର ବି ଆଡ୍ ହେଇନି ନା? ୱିଦାଉଟ୍ ଫୁଡ କଲରରେ ହେଇଛି ଆଉ ତଥାପି କଲରଫୁଲ ଆସୁଛି। ଏବେ ହେଇଗଲାଣି। ତା ଦେହରେ ଏବେ ଆମେ କର୍ଣ୍ଣଫ୍ଲୋର ଯୋଉଟା ଗୋଳେଇକି ଟିକେ ଦେଇଦେବା, ଟିକେ ଗ୍ରେଭି ପାଇଁ। ଆଉ କର୍ଣ୍ଣଫ୍ଲୋରଟା ଦିଆହେଲା। ଫାଇନାଲି ଏଇଠି ଆମର ଚିଲି ଚିକେନଟା ରେଡି ହେଇଗଲା। ଲାଷ୍ଟକୁ ପକେଇଦେବା ଏଇଠି ଧନିଆ ପତ୍ର ଟିକେ, ଆଉ ବାକି ଥିଲା ଆଉ ଯୋଉ ସ୍ପ୍ରିଙ୍ଗ ଅନିଅନ୍, ତାକୁ ବି ଟିକେ ପକେଇଦେବା। ଆଉ ମଝିରେ ଥରେ ପକେଇଥିଲା, ଏବେ ଥରେ ଲାଷ୍ଟକୁ ପକେଇ ଦେଇଛି। ଆଉ ଟିକେ ଗରମ ହେଲା। ୱାଓ, କି ବାସ୍ନା! ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି, ନାଇଁ? ଲୁକ୍ଟା ତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ସବା ଲାଷ୍ଟରେ ଆମେ ଟିକେ ଏଇଠି ଗୋଲମରିଚ ଗୁଣ୍ଡଟା ଟିକେ ପକେଇଦେବା। ଗୋଲମରିଚ ଗୁଣ୍ଡ ପକେଇଲେ ତା ଟେଷ୍ଟ ଟିକେ ଅଧିକା ଟିକେ ଭଲ ଥାଏ। ଆଉ ବେଶୀ ଯଦି ସ୍ପାଇସି ହେଇଯିବ ଗଲା।
ପଳେଇଲାଣି ବା ସିଏ, ବେଟି ପଳେଇଲାଣି।
ତ ଏଇଠି ଆମର ରୋଷେଇବାସ ସରିଗଲା। ଫାଇନାଲି ଆମର ଯେଉଁ ମଟନ୍ ଆଉ ଚିଲି ଚିକେନ୍ ଯେଉଁଟା ବାକି ଥିଲା, ସେଇଟା ସରିଗଲା। ଆଉ କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଖାଇଲା ବେଳେ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ସେଇଟା ବଢ଼ା ରୋଷେଇବାସ ଯେମିତି ସରିଲା, ପୁଚୁ ଘର ପଳେଇ ଆସିଲେ ଏବେ, ନାଇଁ? ଠିକ୍ ଖାଇଲା ପିଇଲା ଟାଇମରେ ଆସିକିରି ପହଞ୍ଚି ଯିବେ। ଇଏ ମ୍ୟାଡ଼ାମ ଆମର ସ୍କୁଲ ଯାଇଥିଲା, ଆସିଲା ଏବେ, ନାଇଁ? ପୁଚୁ, ତ ମାମା ସେ ଘରେ। ଠିକ ଖାଇବା ପିଇବା ଟାଇମରେ ତମ ମା ଝିଅଙ୍କର ଦେଖା ମିଳେ ମତେ ଲାଗେ। ଆଉ କେତେବେଳେ ଆଙ୍କୁ ଦେଖିପାରିବନି। ଠିକ ଖାଇବା ଟାଇମରେ ହେଇଯିବ ମାନେ ଆଙ୍କୁ ଦେଖିପାରିବ। ବିନ୍ଦୁ।
ଏବେ ଆଙ୍କର ଖେଳ ଚାଲିଛି କ୍ୟାରମ ବୋର୍ଡ। ତିନି ଜଣ ଯାକ ମିଶିକିନା କ୍ୟାରମ ବୋର୍ଡ ଖେଳୁଛନ୍ତି। ଇଏ ହେଲା ବଡ଼ ପିଲାଟା ହେଇକି ଛୋଟ ପିଲାଙ୍କ ସହିତ ବି ଖେଳୁଛି, କାହିଁକିନା ସେ ନିଜେ ନିଜେ ଏକୁଟିଆ ଏକୁଟିଆ ଜିତିବ ନା, ସେଇଥିପାଇଁ।
ଗଲାନି ଗଲାନି। ମାରେ ବିନ୍ଦୁ ମାରେ। ମଟନ ସିଏ କରିଛି, ଚିକେନ ହେଲା ମିଶାମିଶି ହେଇକିରି ହେଇଛି, ଏମିତିକା ହେଇଛି। ଆଉ ଆକ୍ଚୁଆଲି ଖାଇବାର ଥିଲା କାହାର, ପଛରେ ଆସିକିରି ଏମାନେ ଖାଇସାରିଲେ, କିନ୍ତୁ ଆମେ ଖାଇନୁ। ନା ବା, ଆମେ ଖାଇନୁ।
ନାଇଁ, ଆମେ ଅପେକ୍ଷା କରିଥିଲୁ ଯେ ଝିଅ ଜୋଇଁ ପୁଅ ଆସିବେ।
ଏଇ ସୁନି କହିଲା ଏକାଥରକରେ ଯୋଉ ମୁଟୁ ଦେହରେ ହେଇଥାନ୍ତା, ମାମି ଦେହରେ ହେଇଥାନ୍ତା, ଆମେ ଭାବୁଥିଲୁ ଏକାଥର ହେଇଥାନ୍ତା, ସବୁ ଜାଗା ଭଲ ହେଇଥାନ୍ତା।
ଆଉଥରେ ଟିକେ ହଉ ବାହାଘର। ଏଇ ଯୋଉ ରୂପା ପିଣ୍ଟୁର ଯେମିତି ତାଙ୍କର ବାହାଘର ହେଇଥିଲା, ଆଉଥରେ ହଉ ଟିକେ।
ସେଇଟା କହିଲି ମାମିକି, ମୁଁ କହିଲି ତୋର ଭିଡିଓ କରିବାରେ ହବ ଆମର।
ବାହାଘର ହବାରେ ହବ।
ହବାର ହବ।
ଲଜ୍ଜା ସରମ ଅଛି ତମକୁ? ଛି।
ଛି କଣ?
ଏଇଠି ଏବେ ଆମର ଫାଇନାଲି ଖାଇବା ପୁରା ରେଡି। ଏଇଠୁ ଷ୍ଟାର୍ଟିଂ କରୁଛି। ଇଏ ରହିଲା ଆମର ଦହି ରାଇତା, ଚିଙ୍ଗୁଡ଼ି ଫ୍ରାଏ, ଇଏ ରହିଲା ଆମର ମଟନ କରି, ଦହି ବାଇଗଣ, ପାମ୍ପଡ଼, ଇଏ ରହିଲା ଚିଲି ଚିକେନ, ଆଉ ଇଏ ରହିଲା ବିରିୟାନୀ ଚାଉଳ ରାଇସ୍।
ଏଇଟା ହେଲା ମାମୁଁଘର କନ୍ୟା।
ତ ଏତିକି ସଇଲା। ଇଏ ରହିଲା ଆମର, ମୋର ରହିଲା ଫାଷ୍ଟ କନ୍ୟା ଡାକରା, ଏଇଟା ମାମୁଙ୍କ ଘରୁ। ଏଇଠି ଆମେ ସବୁ ଭଉଣୀ ମାନେ ବସି ପଡିଲୁ ଖାଇବା ପାଇଁ। ଆଉ ସେପଟେ ହେଲା ମାମୁଁ ଭାଣିଜୀ ତାଙ୍କର ବସିଛନ୍ତି ଖାଇବେ ବୋଲି। ସେ ଦି ଜଣ ତାଙ୍କର ଅଲଗା ବସି ଖାଉଛନ୍ତି, ଅଧିକା ଖାଉଛନ୍ତି ବସିକିରି, ସେଥିପାଇଁ ଲୁଚିକିରି ମାମୁଁ ଭାଣିଜୀ ତାଙ୍କର ଅଲଗା ଖାଉଛନ୍ତି। ଆଉ ଡାକରା ହେଲା ଯୋଉ ମାମୁଙ୍କ ଘରୁ ଆରମ୍ଭ।
ଆଉ କ'ଣ କ'ଣ ସବୁ ହେଇଛି ତ ମୁଁ ଦେଖେଇଲି, ମଟନ୍, ଚିକେନ୍ ଆଉ ଚିଙ୍ଗୁଡ଼ି। ଆଉ ସକାଳେ ଆମେ ଅଣ୍ଡା ଯୋଉ ଆମଲେଟ୍ ଖାଇ ଦେଇଥିଲୁ। ଏଇଠି ଆମେ ସବୁ ଭଉଣୀମାନେ ବସି ପଡ଼ିଲୁ ଖାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଜୋର ଭୋକ ପୁରା ଲାଗିଲାଣି, ଆଉ ସବୁ ଦେଖିକି ଆଉ ଅପେକ୍ଷା କରି ହଉନି। ତାହେଲେ ଜଲ୍ଦି ଜଲ୍ଦି ଖାଇଦେବା।
କାଟିଦେଲି।
ପୁରା ଟେଷ୍ଟି ହେଇଛି ସବୁ।
ମାମୁଁଘର ମଟନ ଫେମସ।
ଖାସ କରି ସବୁ ଟେଷ୍ଟ ହେଇଛି ନା, ଖାସ କରି ମଟନ୍। ଇଏ ହେଲା ସୁନି ହାତର ମଟନ୍, ପୁରା ସ୍ପେଶାଲ ସ୍ପେଶାଲ ସୁନି ହାତର ମଟନ୍ ପୁରା ସତରେ ଟେଷ୍ଟି କିନ୍ତୁ ବନାଏ ସେ। ଆଉ ଚିଙ୍ଗୁଡ଼ି ତ ଏର ସବୁ ଭଲ ହେଇଛି। ଆଉ ଚିଙ୍ଗୁଡ଼ି ହେଲା ଇଏ ମ୍ୟାଡ଼ାମ୍ କରିଛନ୍ତି। ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଗଲା। ତ ଏତେ ହେଭି ଖାଇବା ପରେ ମୋତେ ଟିକେ ଜଲଜିରା ନହେଲେ ସ୍ପାଇସ୍ ସବୁ ଟିକେ ଦରକାର ହୁଏ ଯାହା ବି ହେଲେ, କାରଣ ମୁଁ ମାନେ ନନଭେଜ୍ ଖାଇଲା ମାନେ ଯାହା ବି ହେଇଯାଉ, ମୋର ଟିକେ ସ୍ପାଇସ୍ ସବୁ ଯାହା ବି ହେଲେ ଦରକାର ହୁଏ। ତ ଯେହେତୁ ନାହିଁ, ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ମୁଁ ଏଇଠି ଲେମ୍ବୁରେ ଲୁଣ ଟିକେ ମାରିଦେଇଛି। ଏଇଟାକୁ ଟିକେ ଖାଇଦେବା, ନହେଲେ ଦେହ ଚୁଆଇବ। ସେଇ ଲେମ୍ବୁ ଟିକେ ଏଥିରେ କାମ ଚଳେଇଦେବା। ଆଉ ପୁରା ଚୋବେଇ ଦେବି। ବାପରେ, କି ଖଟା! ଆଉ ଜଣଙ୍କର ପୁରା ମାନେ ବାନ୍ତି କରିକିରି, ମାନେ ଏତେ ଖାଇଦେଇଛି ନା, ଆକ୍ଚୁଆଲି ସେ ଟୋଟାଲି ମଟନ୍ ଖାଇନି, ସେ ଆମ ହୋସ ଟିକେ ମଟନ୍ ଖାଇଦେଇଛି, ସେଥିଲାଗି ତାର ପୁରା ବାନ୍ତି। ତା ହୋସରେ ମତେ ନ ହେଇଯାଉ, ସେଥିଲାଗି ମୁଁ ଆଗ କ'ଣ କରିଦେଲି, ଲେମ୍ବୁ ଟିକେ, 2ଟା ଲେମ୍ବୁ ଆଗ ଖାଇସାରିଲିଣି। ଆଉ ଲେମ୍ବୁ ଟିକେ ଚୋବେଇ ଦେଲେ ମୋର ପୁରା କଣ୍ଟ୍ରୋଲ। ପିତା ହେଇଗଲା। ଖାଇ ପିଇକିରି ପୁରା ଏମିତି ନିଦ ହେଇଯାଇଥିଲା, ପୁରା ଶୋଇଥିଲୁ। ଆସି ଉଠିଲୁ କେତେବେଳେ? ଆସି ହେଇଗଲାଣି 6ଟା, 6:30 ହେଲାଣି ଆସି, ନାଇଁ 7ଟା ହେଇଗଲାଣି। ଶୋଇକିରି ବର୍ତ୍ତମାନ ଏବେ ଉଠିଛୁ। ତ ଏବେ ଆମେ ବାହାରିକି ଯିବୁ ଆମ ଘରକୁ।
ବିଦ୍ୟାଳୟ ମତେ ଗୋଟେ ଦେମି।
ତ ଏବେ ଆମେ ବାହାରିବୁ ଆମ ଘରକୁ, ଆସି 7ଟା ଉପରେ ହେଇଗଲାଣି, ତ ଯିବୁ। ଆଉ ଲାଷ୍ଟକୁ ଏଇଠି ମୁହଁ ମିଠା କରିବାର ଥିଲା ଆମର ଆଇସ୍କ୍ରିମ୍। ମେଲ୍ଟ ହେଇଗଲା କ'ଣ ଏମିତି?
ସେ ଫ୍ରିଜରଟା ଟିକେ।
ଏବେ ଆମେ ଘରକୁ ଯିବୁ। ଆସିକିରି କେତେଟା, 7ଟା, 7:30 ହେଇଗଲାଣି।
ନାଇଁ।
ଲାଷ୍ଟକୁ ଟିକେ ମୁହଁ ମିଠା କରିଦେଇ ଯିବା ଆଉ ଆଇସ୍କ୍ରିମ୍। ମାମୁଁ ଘରେ ଆସିଛି, ମାଇଁଙ୍କର କିଛି ଭୂମିକା ନାହିଁ, ଖାଲି ମାମୁଁ ଝିଅଙ୍କର ଭୂମିକା ଅଛି। ଗୁଡ଼ାଇ ହଳଦୀ କ'ଣ ହବ?
ଟିକେ ହାତରେ ଟିକେ, ସେମିତି ହାତରେ ଟିକେ, ଗୋଡରେ ଟିକେ।
ନା ନା, ଥାଅ, ଡ୍ରେସ୍ ଲାଗିବ। ଖାଲି ଅଳତା ଟିକେ ଲଗେଇଦିଅ, ସେ ହଳଦୀ ଫଳଦୀ ଥାଉ।
ସେଠିକି ରୋଷେଇ ଘରେ।
ମେଲ୍ଟ ହେଇଯାଇଛି କିନ୍ତୁ ଭଲ ଲାଗୁଛି।
ଥଣ୍ଡା ବେଶୀ ରହିଲେ ଟାଣ ହେଇଗଲା ଆମ
ହଁ, ମୁଁ ଖାଲି ଅଳତା ଲଗେଇକି ଯିବି। ଆଉ କ'ଣ ଗୋଟେ କରୁଛି କି?
ଇଲୋ ଭାଣିଜି ଶାଶୁ ଘରକୁ ଯିବ ପଳି ତୁ ଲଗେଇଦବୁ। ଖାଲି ଡାଲି ଛୁଙ୍କ କରିକି ଦଉଥିଲୁ ରୋଜିନା, ଆଜି ପର୍ଯ୍ୟନ୍ତ କହୁଛି ମାଇର ଡାଲି ଛୁଙ୍କ।
ଏବେ ଚାଲ ଯିବା, ସରିଲା ସବୁ। ଏଇ ଶାଢ଼ୀଟା ପିନ୍ଧିକି ଯିବା କଥା ଖାଲି, ଆଉ ଶାଢ଼ୀ କହି କଣ ପିନ୍ଧା ହବ? ଶାଢ଼ୀଟା କଣ ପିନ୍ଧା ହବ? ଖାଲି ଏମିତି ଗଳେଇ ଦେଇକିରି ଖାଲି ଯାଉଛି, ଆଉ ମୁଣ୍ଡରେ ଘୁରେଇକି ଯିବି। ତ ଏଇଠି ସରିଲା। ତ ଆସି ଟାଇମ୍ ହେଲାଣି କେତେ? 8ଟା ବାଜିଗଲାଣି ଏଇଠି। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଯାଉଛି।
ହେଇଯିବ ତୋର, ଦୂରେଇକି ରହ, ଗାଡି କରୁଛି।
ଯା। ହଁ, ପଡ଼ିଛି ପଡ଼ିଛି।
ପଡ଼ିଛି ତ।
ହଁ, ଚାଲ।